ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଥରିବ। କେହି ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଧରିବ। ବାଟ ସାରା ଏଠି।
ଆଉ ଭାଇ, ଆପଣଙ୍କ ନାଁ କ'ଣ?
ଜୟପାଲ ପୂର୍ତ୍ତି।
ଜୟପାଲ ପୂର୍ତ୍ତି। ଆଉ ଘର କୋଉଠି ଯେ?
ଘର ତ ଏଇ ନା ଆମର ତ।
କି ଗାଁ?
ଏଟା ରୋଲେ କ୍ୟାମ୍ପ।
ରୋଲେ କ୍ୟାମ୍ପ। ଆଉ କ'ଣ ଏମିତି ଅବସ୍ଥାରେ ରହିଛ? ଏଠି ରାସ୍ତା ଯାଇକି ଏତେ ଉପରେ ରହିଲାଣି।
ଏଇ ତ ଛୋଟିଆ ସମୟରେ ଆଗେ ତ ସିଙ୍ଗଲ ଲାଇନ୍ ଥିଲା। ଏବେ ତ ଡବଲ ଲାଇନ୍ ହେଇଗଲା।
ତ ଏଠି ବର୍ଷା ହେଲେ କେମିତି କ'ଣ କରୁଛ? ଭିତରକୁ ତ ପାଣି ପଶିଯାଉଛି।
ରହିବା ଜାଗା ତ ନାହିଁ ଘର ଭିତରେ।
ଆଉ କେହି ତମର ନେତା ମନ୍ତ୍ରୀ କେହି ଆସନ୍ତିନି ଏଠିକି?
କିଏ ବି ଆସନ୍ତୁ, ଦେଖନ୍ତୁ ନାହିଁ ଆଜ୍ଞା।
ନାଇଁ?
ନାଇଁ, କିଏ ବି ଦେଖନ୍ତୁ ନାହିଁ, ଆମର ଉପରେ କିଏ ବି ନାହିଁ।
କୋଉ ପଞ୍ଚାୟତରେ ଯାଉଛି ଏଟା?
ଏଟା
କାଲଟା ପଞ୍ଚାୟତ।
କାଲଟା ପଞ୍ଚାୟତ।
ଭାଇ, ଆପଣଙ୍କ ନାଁଟା କହିବେ କି?
ଡୁଗୁର ମୁଣ୍ଡା ସାର୍।
ଆପଣଙ୍କର ଘର ଆଡ୍ରେସଟା ଏଠି?
ତଡା ରୋଲେ କ୍ୟାମ୍ପ।
ଜିଲ୍ଲା?
ସୁନ୍ଦରଗଡ଼।
ଆଉ ଏଇ ବ୍ଲକ କ'ଣ ଏଇଟା?
କୋଇଡା।
କୋଇଡା। ଅସୁବିଧା କ'ଣ ଅଛି ଭାଇ ଏଠି?
ସାର୍, ଏଠି ସବୁ ପ୍ରକାର ମାନେ ଅସୁବିଧା କହିଲେ ତାର ଶେଷ ନାହିଁ। ମାନେ ସବୁ ଏମିତି ସବୁ କିଛିରେ ଅସୁବିଧା ଏଠି। ଖାଇବାରୁ ନେଇକି, ପାଣିରୁ ନେଇକି, ଘରରୁ ନେଇକି, ମାନେ ସବୁ ଜିନିଷର ଅସୁବିଧା ଆଜ୍ଞା। ମାନେ ରାସ୍ତା ବି ଯେ ପ୍ରକାର ହେଇଛି, ଗାଡ଼ି ଆପଣ ଦେଖିଲେ ବର୍ତ୍ତମାନ ଦୁଇଟା ଲୋକ ମଲେଣି ଏଠି। ଆଉ କୌଣସି ଦିନ ଗାଡ଼ି ପଡ଼ିଗଲେ ଆମ ଗାଁ ଲୋକ ସବୁ ମରିଯିବେ ଆଜ୍ଞା। ମାନେ ବହୁତ ପରିସ୍ଥିତି ଆଜ୍ଞା। ସରକାର ଆମକୁ ଯାହାହେଲେ ବି ଘର ଖଣ୍ଡେ କରିବା ପାଇଁ ଜାଗା ଦିଅନ୍ତୁ। 4 ଡିସମିଲ ଲେଖା।
ଏତିକି ଏତିକି ଆପଣ ନିବେଦନ କରୁଛନ୍ତି?
ହଁ, ସରକାରକୁ।
ଏଟା ଖଣି ତଳ ଗାଁ?
ହଁ, କାଲଟା ମାଇନ୍ସ ତଳ ଖଣି।
କାଲଟା ମାଇନ୍, ସେଟା କ'ଣ ସେଲ୍?
ସେଲ୍ ମାଇନ୍ସଟା।
ବହୁତ ଅସୁବିଧା ହେଲା। ଘୁଷୁରୀ ବି ଦେଖନ୍ତୁ, ଆପଣ ଦେଖନ୍ତୁ, ଘୁଷୁରୀ ବି ଚରୁଛନ୍ତି ଆପଣ ଏଠି।